ଓଁ ଗଣ ଗଣପତୟେ ନମୋ ନମଃ। ଶ୍ରୀ ସିଦ୍ଧି ବିନାୟକ ନମୋ ନମଃ। ଅଷ୍ଟବିନାୟକ ନମୋ ନମଃ। ଗଣପତି ବପ୍ପା ମୋରୟା। ମୁଁ ଜିଜ୍ଞାସୁ ସାହୁ, DAV public ସ୍କୁଲର ଆପଣ ସମସ୍ତଙ୍କୁ ଗଣେଶ ଚତୁର୍ଥୀର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଆଜି ମୁଁ ଆପଣ ସମସ୍ତଙ୍କ ନିକଟରେ ଗଣେଶ ପୂଜା ବିଷୟରେ କିଛି କହିବାକୁ ଚାହୁଁଅଛି। ଶ୍ରୀ ଗଣେଶ ହେଉଛନ୍ତି ଅଗ୍ରପୂଜ୍ୟ। ପ୍ରତି ଶୁଭ କାର୍ଯ୍ୟରେ ଗଣେଶଙ୍କର ପୂଜା ଅର୍ଚ୍ଚନା କରାଯାଏ। ସେ ବିଦ୍ୟାଧିପତି, ସେ ଗଣାଧିପତି, ବିଘ୍ନ ବିନାଶକ। ସେଥିପାଇଁ କେବଳ ଶିକ୍ଷାୟତନରେ ଶ୍ରୀ ବିନାୟକ ଦେବଙ୍କର ଯେ ପୂଜା ଅନୁଷ୍ଠିତ ହୁଏ ତାହା ନୁହେଁ, ବିଭିନ୍ନ ଅନୁଷ୍ଠାନରେ ମଧ୍ୟ ତାଙ୍କର ପୂଜା ସମାହିତ ହୁଏ। ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ଦିନ ଗଣେଶ ପୂଜା ପାଳନ କରାଯାଏ। କେବଳ ଆମ ଦେଶରେ ନୁହେଁ, ହିନ୍ଦୁ ଅଧ୍ୟୁଷିତ ପୃଥିବୀରେ ବିଭିନ୍ନ ଦେଶରେ ଗଣେଶ ପୂଜା ମହା ସମାରୋହରେ ପାଳିତ ହୁଏ। ଆମ ଦେଶରେ ମହାରାଷ୍ଟ୍ର ରାଜ୍ୟରେ ଏହି ପୂଜା ଖୁବ୍ ଆଡ଼ମ୍ବର ସହକାରେ ଅନେକ ଦିନ ଧରି ପାଳନ କରାଯାଏ। ଶିବ ମନ୍ଦିରମାନଙ୍କରେ ପାର୍ଶ୍ୱ ଦେବତା ରୂପେ ଗଣେଶ ପୂଜିତ ହୁଅନ୍ତି। ଏହି ମୂର୍ତ୍ତି ଗୁଡ଼ିକ ସାଧାରଣତଃ ପଥର ବା ମାର୍ବଲରେ ନିର୍ମିତ ହୋଇଥାଏ, କିନ୍ତୁ ଗଣେଶ ଚତୁର୍ଥୀରେ ମୃଣ୍ମୟୀ ମୂର୍ତ୍ତି ପୂଜା ପାଆନ୍ତି। ମୃଣ୍ମୟୀ ମୂର୍ତ୍ତି ଗୁଡ଼ିକ ଆକର୍ଷଣୀୟ ହୋଇଥାଏ। ସମ୍ପ୍ରତି ଶିଳ୍ପୀମାନେ ନାନା ଭଙ୍ଗୀରେ ଗଣେଶ ମୂର୍ତ୍ତି ନିର୍ମାଣ କରି କ୍ରେତାମାନଙ୍କ ମନ ଆକର୍ଷଣ କରୁଛନ୍ତି। ଶିକ୍ଷାନୁଷ୍ଠାନରେ, ସହରର ଗଳିକନ୍ଦିରେ, ହାଟ ବଜାରର ସୁଦୃଶ୍ୟରେ ଆକର୍ଷଣୀୟ ମେଢ଼ମାନେ ସମ୍ପ୍ରତି ନିର୍ମାଣ କରାଯାଉଛି। ବଡ଼ ବଡ଼ ସହରରେ ଏଥିପାଇଁ ପ୍ରତିଯୋଗିତା ହେଉଥିବାରୁ ଗୋଟିଏ ଗୋଟିଏ ମେଢ଼ରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଉଛି। ରଙ୍ଗୀନ ମେଢ଼ ଗୁଡ଼ିକ ବିଦ୍ୟୁତ ଆଲୋକମାଳାରେ ଉଦ୍ଭାସିତ ହୁଏ। ଏଥିପାଇଁ ରାତ୍ରରେ ମେଢ଼ ପାଖରେ ଲୋକାରଣ୍ୟ ହୁଏ। ଗଣପତି ବାପ୍ପା ମୋରୟା। ଏହା କହିକି ମୁଁ ମୋର ଆଜିର ଭାଷଣକୁ ସମାପ୍ତ କରୁଛି। ଧନ୍ୟବାଦ।